ରାଉରକେଲା ସ୍ଵତନ୍ତ୍ର କାରାଗାରରୁ ଫେରାର ହୋଇଥିବା ବିଚାରାଧୀନ କଏଦୀ ସୁରେଶ ବାର୍ଲା ମୃତଦେହ ଉଦ୍ଧାର। ରାଉରକେଲା ସ୍ଵତନ୍ତ୍ର କାରାଗାରରୁ ସେପ୍ଟେମ୍ବର 17 ତାରିଖରେ ଫେରାର ହୋଇଥିବା ବିଚାରାଧୀନ କଏଦୀ ସୁରେଶ ବାର୍ଲାଙ୍କ ମୃତଦେହ ଆଜି ସକାଳେ ଜେଲ୍ ପଛପଟ ଜଙ୍ଗଲ ଅଞ୍ଚଳରୁ ମିଳିଛି। ଦୁର୍ଗାପୁର ପାହାଡ଼ ଉପରୁ 4 ଦିନ ପରେ ସୁରେଶଙ୍କର ମୃତଦେହ ମିଳିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ସୁରେଶ ବାର୍ଲା ଜୁଲାଇ ମାସରୁ କାରାଗାରରେ ଥିଲେ ଏବଂ ସେ ନିଜ ମାଙ୍କୁ ହତ୍ୟା ଉଦ୍ୟମ କରିବା ଅଭିଯୋଗରେ ବିଚାରାଧୀନ କଏଦୀ ଭାବରେ ଜେଲରେ ଥିଲେ। ଗତ 17 ତାରିଖ ଦିନ ସକାଳେ ସେ ଜେଲର ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ ଏବଂ ପ୍ରଶ୍ନ ଉଠୁଛି ଯେ ସେ କିପରି ଜେଲର ଉଚ୍ଚ ପାଚେରୀ ଡେଇଁ ପଳାଇ ଯାଇଥିଲେ ଏବଂ କେଉଁ ପରିପ୍ରେକ୍ଷୀରେ ତାଙ୍କର ମୃତ୍ୟୁ ହେଲା। ଏ ବାବଦରେ ରଘୁନାଥପଲ୍ଲୀ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। Bureau report, Odisha City News.